ବର୍ତ୍ତମାନ ଯୋଉଭଳି ଭାବରେ ବିଜେପି ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଆସିଛି ଏବଂ ଡବଲ ଇଞ୍ଜିନ ସରକାର କଥା କୁହନ୍ତୁ, ଓଡିଆ ଅସ୍ମିତା କଥା କୁହନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳର ଗୋଟେ ମୁଣ୍ଡବିନ୍ଧା ହେଇଛି। ବର୍ତ୍ତମାନ ଯୁଦ୍ଧର ସମୟ। ନୂଆପଡାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଇଲେକ୍ସନ ଚାଲିଛି। ସେ ସମୟରେ ମିଶ୍ରଣ ପର୍ବ ବହୁତ କିଛି ଗୁରୁତ୍ୱ ରଖେ। ଓଡିଶାର ରାଜନୀତି କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ବର୍ତ୍ତମାନର ସରକାରଙ୍କର ଯୋଉ ଉଦ୍ୟମ ରହିଛି, ଲୋକଙ୍କ ପାଖକୁ କିଭଳି ଭାବରେ ଯୋଜନାର ସୁଫଳ ପହଞ୍ଚି ପାରିବ, ତା ପ୍ରତି ନିହାତି ଭାବରେ ଯୋଉମାନେ ମାଟି ପ୍ରତି ସମର୍ପିତ ହେଇ କାମ କରିଥିବେ କିମ୍ବା ଯୋଉମାନେ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥିବ, ଓଡିଆ ଅସ୍ମିତା ପ୍ରତି ଯୋଉମାନେ ଆକୃଷ୍ଟ ହଉଥିବେ, ସେ ବିଜେପି ଦଳରେ ଯୋଗ ଦେବା ପାଇଁ କି ଉଚିତ ମନେ କରୁଛନ୍ତି। ତ ଆଜିର ଦିନରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ। ବିଭିନ୍ନ ଦଳ ଛାଡିକି ବହୁ ତୁଙ୍ଗ ନେତୃତ୍ୱ ମାନେ ମଧ୍ୟ ଆଜି ମିଶିବାର ସୂଚନା ଅଛି। ତ ଟିକେ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ମିଶ୍ରଣ ପର୍ବ ଆରମ୍ଭ। କ୍ରେଜ ନ ଖସିଥିଲେ କଣ ପ୍ରତ୍ୟାଖ୍ୟାନ କରିଥାନ୍ତେ କି 2024ରେ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକେ ସଚେତନ ହେଲେ ଏବଂ ଯୋଉଭଳି ଭାବରେ ଗୋଟେ ଆର୍ଟିଫିସିଆଲ ଡେଭଲପମେଣ୍ଟ ଓଡିଶାର ହେଇଥିଲା, ଆର୍ଟିଫିସିଆଲ ଡେଭଲପମେଣ୍ଟ, ତ ସେଥିରେ ପ୍ରକୃତରେ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବରେ ଆପଣ ଆଜି ଯେକୌଣସି ବିକାଶ କଥା କୁହନ୍ତୁ, ଯୋଉ ଯାହା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରହିଛି, ସ୍ଲୋଗାନ ରହିଛି, ପ୍ରକୃତ କ୍ଷେତ୍ରରେ, ବାସ୍ତବିକ କ୍ଷେତ୍ରରେ ଭାରତର ମାନଚିତ୍ର ଏଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ଯୋଉଟା ଆମ ସମସ୍ତଙ୍କ ପାଇଁ କି ନମସ୍ୟର ସମୟ। ତ ଅମୃତ ବେଳା ଚାଲିଛି ଭାରତ ବର୍ଷରେ। ତ ଆଜିର କଥା ନୁହେଁ, 24 ମସିହାରୁ ନିହାତି ଭାବରେ ତାଙ୍କ ଉପରେ ଆସ୍ଥା ହରେଇକି ନବୀନ ପଟ୍ଟନାୟକଙ୍କ ଉପରେ ଡବଲ ଇଞ୍ଜିନର ସରକାରଙ୍କୁ ଲୋକ ବହୁମତ ଦେଇଛନ୍ତି।
ଅନେକ ଲୋକ ଆସି ମିଶିବେ ବୋଲିକିରି ବିଜେଡିରୁ ପ୍ରସ୍ତୁତ ହେଇକିରି ଅଛନ୍ତି। ତେଣୁକରି ଆମର ବର୍ତ୍ତମାନ କିଏ ମିଶିବ ସେଟା ସମୟ କହିବ, ଆସିଲା ପରେ ଜଣା ପଡିବ। ମୁଁ ତ ନାଁ କହିପାରିବିନି କି କହିବା ପାଇଁ ଚାହୁଁନି, କିନ୍ତୁ ବିଜେଡି ଆଉ ରହିବନି। ବିଜେଡିରେ ଲୋକ ଆଉ ଚାହୁଁନାହାନ୍ତି ରହିବା ପାଇଁ, କାରଣ ସେ ଯୋଉ କରପସନ କରିଛି, ଲୋକ ତ କରପସନରେ ଲିପ୍ତ ରହିଛନ୍ତି। ତେଣୁକରି ଏବେ ଆମର ଆଗକୁ ବହୁତ ଚାଲିଛି ପ୍ରସ୍ତୁତି। ନୂଆପଡ଼ାରେ ତ ଆମେ ଜିତୁଛୁ, ଫାଇନାଲି ଜିତୁଛୁ। ତେଣୁ ବିଜେଡିରେ ଲୋକ ଏଇନା ଆଉ ପସନ୍ଦ କରୁନାହାନ୍ତି, ରହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ବିଜେପି କି ଆସିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।